ମେଧାବୀ ଛାତ୍ରଙ୍କୁ ସହାୟତା ଦେବେ ସୋନୁ ସୁଦ। ସରୋଜ ସୁଦ ନାମରେ ଆରମ୍ଭ କଲେ ଛାତ୍ରବୃତ୍ତି। ସମଗ୍ର ବିଶ୍ୱକୁ କରୋନା ମହାମାରୀ ଭୟଭୀତ କରିଚାଲିଛି। ଏହି ଭାଇରସ ପାଇଁ ଅନେକ ଲୋକ ନିଜର ଜୀବିକା ହରାଇଛନ୍ତି। ଏହାରି ଭିତରେ ବଲିଉଡ ଅଭିନେତା ସୋନୁ ସୁଦ ପ୍ରବାସୀ ଶ୍ରମିକ ଛାତ୍ର ଏବଂ ଶିଶୁଙ୍କ ସମେତ ଅନେକ ଲୋକଙ୍କୁ ସାହାଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି। ଏବେ ସେ ଉଚ୍ଚଶିକ୍ଷା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କ ଉପରେ ଧ୍ୟାନ ଦେଇଛନ୍ତି। ସ୍କଲାରସିପ୍ର ଲାଭ ଉଠାଇବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନେ scholarship@sonusood.meରେ ଆଗାମୀ 10 ଦିନରେ ଏଣ୍ଟ୍ରି ପଠାଇ ପାରିବେ। ଏନେଇ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହା ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ମୋ ମା ପ୍ରଫେସର ସରୋଜ ସୁଦ ସର୍ବଦା ବିଶ୍ୱାସ କରୁଥିଲେ ଯେ ସମସ୍ତେ ସୁସ୍ଥ, ସୁଖୀ ଭବିଷ୍ୟତ ପାଇଁ ସମାନ ସୁଯୋଗ ପାଇବାକୁ ଯୋଗ୍ୟ ଅଟନ୍ତି। ତେଣୁ ଉଚ୍ଚଶିକ୍ଷା ପାଇଁ ଆଜି ତାଙ୍କ ନାମରେ ପ୍ରଫେସର ସରୋଜ ସୁଦ ଛାତ୍ରବୃତ୍ତି ନାମରେ ଛାତ୍ରମାନଙ୍କ ପାଇଁ ଛାତ୍ରବୃତ୍ତି ଆରମ୍ଭ କରିଛନ୍ତି। ମୁଁ ବିଶ୍ୱାସ କରେ, ଆର୍ଥିକ ଅନଟନ ଭିତରେ ରହି କେହି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ। ଏଥିପାଇଁ ଆବେଦନ କରନ୍ତୁ scholarship@sonusood.meରେ। ଆଗାମୀ 10 ଦିନରେ ଏଣ୍ଟ୍ରିଗୁଡ଼ିକ ପଠାନ୍ତୁ ଏବଂ ଆମେ ଆପଣଙ୍କ ନିକଟରେ ପହଞ୍ଚିବୁ। ସୋନୁ ସୁଦଙ୍କ ଏହି କାର୍ଯ୍ୟକ୍ରମକୁ ସୋସିଆଲ ମିଡିଆରେ ଭରପୁର ପ୍ରଶଂସା କରାଯାଉଛି। Bureau report, Metro TV.